ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରିବି। ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଛାତ୍ର ଜୀବନରୁ ସେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଅନେକ ସଂଘର୍ଷ ଭିତରେ ସେ କାମ କରିଛନ୍ତି। ପ୍ରତିକୂଳ ପରିସ୍ଥିତି ଦେଖିଛନ୍ତି, ଅନୁକୂଳ ପରିସ୍ଥିତିରେ ମଧ୍ୟ ସଫଳତାର ପାହାଚ ପରେ ପାହାଚ ଚଢିଛନ୍ତି। ଶେଷରେ ବିଧାନସଭାର ମର୍ଯ୍ୟାଦାଜନକ ପଦବୀ ବାଚସ୍ପତିରେ ସେ ଆସୀନ ହେଇଥିଲେ ପଦବୀରେ। କିନ୍ତୁ ତାଙ୍କର କାମ କରିବାର ଯୋଉ ଶୈଳୀ ଏକ ଅତ୍ୟନ୍ତ ମେଳାପି, ଅନ୍ୟମାନଙ୍କୁ ଖୁସି ମଜାରେ ରଖି ସେ ଆନନ୍ଦ ପାଉଥିଲେ। ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗେ ମୋର ବନ୍ଧୁତ୍ୱ ଅତ୍ୟନ୍ତ ନିବିଡ଼ ଥିଲା। ଅନେକ କ୍ଷେତ୍ରରେ ସେ ବାଚସ୍ପତି ବିଧାୟକ ମୁଁ ହେଲେ ମଧ୍ୟ ଯଦି ବାଚସ୍ପତିଙ୍କର କୋଉଠି ତ୍ରୁଟି ବିଚ୍ୟୁତି ହଉଥିଲା ଗୃହ ପରିଚାଳନାରେ, ମୁଁ ତାଙ୍କ ଦୃଷ୍ଟିକି ଆଣୁଥିଲି, ସେ ମଧ୍ୟ ନିଜକୁ ସୁଧାର ନେଉଥିଲେ। ତେଣୁ ସେଇଭଳି ଭାବରେ ଜଣେ ବ୍ୟକ୍ତିଙ୍କ ଓଡ଼ିଶା ରାଜନୀତିରେ ବିୟୋଗ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଏବଂ ସଂଗଠନ ଦୃଷ୍ଟି ମଧ୍ୟ ଦଳ ଦୃଷ୍ଟିରୁ ତାଙ୍କର ବହୁତ ଭୂମିକା ଥିଲା ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟରେ। ତେଣୁ ତାଙ୍କ ବିୟୋଗ ମଧ୍ୟ ଆମ ଦଳ ପାଇଁ କ୍ଷତିକାରକ। ବ୍ୟକ୍ତିଗତ ଭାବରେ ମୁଁ ଜଣେ ବନ୍ଧୁଙ୍କୁ ହରାଇଲି।
ମାନେ ଯେମିତି ତାଙ୍କୁ ମଧ୍ୟ ଗଞ୍ଜାମ ଟାଇଗର ବୋଲି ଅନେକ କହନ୍ତି, ଜଣେ ବର୍ଷିଆନ ରାଜନେତା, ରାଜନୀତିରେ ଯଥେଷ୍ଟ ଅଭିଜ୍ଞତା ରହିଥିଲା ତାଙ୍କର ଏବଂ ଇଏ ତାଙ୍କର ରାଜନୀତି ଅନୁକରଣୀୟ। ତାଙ୍କ ପଦାଙ୍କ ଅନୁସରଣ କରି ମଧ୍ୟ ରାଜନୀତିରେ ଅନେକ ଲୋକ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଗୋଟିଏ ସମୟରେ ଗଞ୍ଜାମ ଜିଲ୍ଲା କଂଗ୍ରେସର ଦୁର୍ଗ ହେଇକିରି ଥିଲା। ଅଣକଂଗ୍ରେସ ରାଜନୀତି ଆରମ୍ଭ କରି ସେ ଯୋଉ ପ୍ରତିକୂଳ ପରିସ୍ଥିତିରେ ସଂଗଠନକୁ ଛିଡା କରିଥିଲେ, ସେଇ ଯୋଉ ମୂଳଦୁଆ ଉପରେ ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିକି ଆସିଲେ, ଗଞ୍ଜାମ ଜିଲ୍ଲାରୁ ଛିଡା ହେଲେ, ଗଞ୍ଜାମ ରାଜନୀତି ଆହୁରି ଅଧିକ ସକ୍ରିୟ ଚଳଚଞ୍ଚଳ ହେଲା ଏବଂ ଲୋକଙ୍କ ଭିତରେ ଆମର ଯୋଉ ପତିଆରା ହେଲା, ସେ ପତିଆରେ ସୂର୍ଯ୍ୟ ପାତ୍ରଙ୍କ ଅବଦାନ ନିଶ୍ଚିତ ଭାବରେ ଉଲ୍ଲେଖନୀୟ।
ଆଜ୍ଞା, ବାଚସ୍ପତି ଯେମିତି ଆପଣ କହୁଥିଲେ ଯେ ବାଚସ୍ପତି ଭାବରେ ସେ ଅତି ସୁନ୍ଦର ଢଙ୍ଗରେ ଦାୟିତ୍ୱ ନିର୍ବାହ ବି କରିଛନ୍ତି, ମନ୍ତ୍ରୀ ଭାବରେ ମଧ୍ୟ ସେ ବହୁବାର ମନ୍ତ୍ରୀ ହୋଇଛନ୍ତି। ମାନେ ଶକ୍ତି ଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ, ରାଜସ୍ୱ, ସମବାୟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ବାଚସ୍ପତି ଥିଲାବେଳେ ଆପଣ ଯେମିତି କହିଲେ ବହୁବାର ମାନେ ସ୍ୱାଭାବିକ ଭାବରେ ବିଧାୟକ ହିସାବରେ ମଧ୍ୟ ଆପଣ ତାଙ୍କ ସହିତ ଗୃହରେ ଉପସ୍ଥିତ ରହିଥିଲେ। ସେତେବେଳର କିଛି ଅନୁଭୂତି ଆପଣଙ୍କର ମନେ ପଡ଼ୁଛି ଯେ କିଭଳି ଭାବରେ ତାଙ୍କର ଗୃହ ପରିଚାଳନା ରହିଥିଲା ଏବଂ ଯେମିତି ଆପଣ କହିଲେ ଯେ କେଉଁଠି ଯଦି ଟିକିଏ କିଛି ଆପଣଙ୍କୁ ଲାଗେ ଯେ କିଛି ଦ୍ୱନ୍ଦ୍ୱ ରହିଲା, ସେଠି ଆପଣ ମଧ୍ୟ ଆଲୋଚନା କରୁଥିଲେ?
ଏବଂ ତାଙ୍କର ବିଶେଷତା ହେଲା ଗୃହ ପରିଚାଳନାରେ ଯଦି କୌଣସି ବ୍ୟତିକ୍ରମ ହେଲା, ସେ ତାକୁ ନିଜ ସ୍ୱଭାବ ସୁଲଭ ଢଙ୍ଗରେ ସଜାଡ଼ି ନେଉଥିଲେ ଏବଂ ତାଙ୍କର ବ୍ୟବହାର ଏଭଳି ଭାବରେ ଥିଲା, ଯୋଉମାନେ ପ୍ରତିବାଦ ବି କରୁଥିଲେ ସେମାନେ ତାଙ୍କ କଥା ଗ୍ରହଣ କରିବାକୁ ବାଧ୍ୟ ହେଉଥିଲେ। ତେଣୁ ବ୍ୟବହାର କୁଶଳତା ତାଙ୍କର ଅନ୍ୟ ଏକ ଦିଗ ଥିଲା ରାଜନୀତି କ୍ଷେତ୍ରରେ, ଯୋଉଥିପାଇଁ ଲୋକଙ୍କର ଅତି ନିକଟତର ହୋଇ ପ୍ରିୟ ପାତ୍ର ହୋଇପାରିଥିଲେ।
ଶ୍ରୀଯୁକ୍ତ ଶତପଥୀ ଅତ୍ୟନ୍ତ ନମ୍ର।
ଅନୁଭୂତି କାରଣରୁ ମଧ୍ୟ ଗୃହ ପରିଚାଳନା କରିବାରେ ବହୁତ ଦିନ ଧରି ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ପ୍ରଶାସନ ନିକଟରୁ ଦେଖିଲେ, ଯାହାଫଳରେ କରିବାରେ କୌଣସି ଅସୁବିଧା ନଥିଲା।
ମାନେ ଯେମିତି ଆମେ ଦେଖୁଛେ, ଯାହା ବି ମାନେ ତାଙ୍କର ଚିତ୍ର ରହିଥିଲା, ଯେତେବେଳେ ବି ସେ ନିଜର ମତ ମନ୍ତବ୍ୟ ରଖିଛନ୍ତି, ଅତ୍ୟନ୍ତ ନମ୍ର ଭଦ୍ର ଭାବରେ, ମାନେ ଗଣମାଧ୍ୟମକୁ ମଧ୍ୟ ସେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଥାନ୍ତି ବିଭିନ୍ନ ପ୍ରସଙ୍ଗରେ, କେବେ ରାଗନ୍ତି ନାହିଁ।
ତାଙ୍କ ବ୍ୟବହାର ମୁଁ କହିଲି ଯେ ଅତ୍ୟନ୍ତ ଭଦ୍ର, ନମ୍ର ଏବଂ ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସେ କଥା କହନ୍ତି, ଯୋଉଥିପାଇଁ ସେ ଅଧିକ ଗ୍ରହଣୀୟ ହେଉଥିଲେ ଏବଂ ସେ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ନିଶ୍ଚିତ ଭାବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆମ ସହିତ ଆଲୋଚନାରେ ରହିଥିବାରୁ।